ଜଗତସିଂହପୁର ଜିଲ୍ଲାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ବୁଣାକାରମାନେ ଅଛନ୍ତି। ଏମାନେ ବିଭିନ୍ନ ସୋସାଇଟି ମାଧ୍ୟମରେ ସୂତା ଆଣି ଲୁଗା ବୁଣିବା ସହିତ ଯାହା ପାରିଶ୍ରମିକ ପାଆନ୍ତି, ସେଥିରେ ପରିବାର ଚଳାନ୍ତି। ହେଲେ ମହାମାରୀ କରୋନା ଯୋଗୁଁ ଏବେ ଏମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଏକ ପ୍ରକାର ସେମାନେ ଜୀବନ ଜୀବିକା ହରାଇ ବସିଛନ୍ତି। ଏଭଳି ବିପଦ ସମୟରେ ବିପଦର ବନ୍ଧୁ ସାଜି କଳା ଓ କଥା ସଂସ୍ଥା ପକ୍ଷରୁ ଏମାନଙ୍କୁ ସହାୟତା ଯୋଗାଇ ଦେବାକୁ ହାତ ବଢ଼ାଇଛନ୍ତି। ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ ଜଗତସିଂହପୁର ସ୍ଥିତ ବଡ଼ବାଗ ସୋସାଇଟିର ପ୍ରାୟ 80 ଜଣ ବୁଣାକାର ପରିବାରଙ୍କୁ ରାସନ ସାମଗ୍ରୀ ସହିତ ସହାୟତା ରାଶି ପ୍ରଦାନ କରିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବୁଣାକାରମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଥିବାରୁ ବୁଣାକାରମାନଙ୍କ ପକ୍ଷରୁ ଅନୁଷ୍ଠାନକୁ କୃତଜ୍ଞତା ଜଣାଯାଇଛି।
ଯେଉଁ କରୋନା ମହାମାରୀ ସାରା ବିଶ୍ୱକୁ ବ୍ୟାପିଲା, ସେଇ ଇତି ଅବସରରେ ଆମର ଯେଉଁ ବୁଣାକାର ସମ୍ପ୍ରଦାୟ ସେଥିରେ ମଧ୍ୟ ପ୍ରତିଷ୍ଠ ହୋଇଥିଲେ। ଗୋଟେ କଥା କଳା ସଂସ୍ଥା ଅଛି ଭୁବନେଶ୍ୱରର, ସେ ସଂସ୍ଥା ସହିତ ସେମାନେ କଥାବାର୍ତ୍ତା କରି ଆମ ବୁଣାକାର ସମ୍ପ୍ରଦାୟ ଭାଇମାନଙ୍କୁ ଆଜି ରାସନ ସାମଗ୍ରୀ, ଆବଶ୍ୟକତା ଜିନିଷ ଦେଉଥିବାରୁ ଆମେ ସେହି କଥା କଳା ସଂସ୍ଥାକୁ ବିନମ୍ରତା ସହ ଧନ୍ୟବାଦ ଜଣାଉଛୁ।
ଆମର ଡିଜାଇନର ପଙ୍କଜା ମ୍ୟାଡ଼ାମ୍ ଜଣେ ଅଛନ୍ତି, ଯିଏକି ଜଗତସିଂହପୁର ଡିଷ୍ଟ୍ରିକ୍ଟ ସେ ଡିଜାଇନର ଥିଲେ ଏବଂ ଜଗତସିଂହପୁର ଜିଲ୍ଲାର କରୋନା ସମୟରେ ସେ ବୁଣାକାରମାନଙ୍କୁ ସହଯୋଗ କରିବା ପାଇଁ 42 ଜଣ ବୁଣାକାର ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଆଉ ଯେଉଁ 6ଟି ସୋସାଇଟି ଅଛି, ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିଛୁ, ସେ ମଧ୍ୟ ସେ ବୁଣାକାର ପରିବାରଙ୍କୁ କେମିତି ବୁଣାକାରମାନଙ୍କର ଉନ୍ନତି ହୋଇପାରିବ ଏ ସମୟରେ, ସେଥିପାଇଁ ତାଙ୍କୁ ସହଯୋଗ କରିବା ପାଇଁ ସେ ଆମ ପାଖରେ ହାତ ବଢ଼େଇଛନ୍ତି।
ଜଗତସିଂହପୁରରୁ ସରସ ସାହୁ, କୋଣାର୍କ ନ୍ୟୁଜ୍।